ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 74ତମ ଜନ୍ମଦିନ ଅବସରରେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ତେଣୁ ଏହି ଅବସରରେ ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ 20 କେଜି ମାଟିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ପ୍ରତିକୃତି ନିର୍ମାଣ କରିଛନ୍ତି। ଏହି ପ୍ରତିକୃତିରେ ମୋଦିଙ୍କ 74ତମ ଜନ୍ମଦିନର ଶୁଭେଚ୍ଛା ସହ ସୁଭଦ୍ରା ଯୋଜନାର ଶୁଭାରମ୍ଭ ନେଇ ଚିତ୍ରଣ କରାଯାଇଛି। ତେବେ ଶିଳ୍ପୀ ଶ୍ରୀଧର ଦାସଙ୍କୁ ଏହି ପ୍ରତିକୃତି ନିର୍ମାଣ କରିବାକୁ ପ୍ରାୟ 5 ଘଣ୍ଟାର ସମୟ ଲାଗିଥିଲା। ତେବେ ଭାରତର ଲୋକପ୍ରିୟ ଜନନେତା ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଅବସରରେ ଏବଂ ମୋଦିଜୀ ମହିଳାମାନଙ୍କ ପାଇଁ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରୁଥିବାରୁ ତାଙ୍କ ଉଦ୍ଦେଶ୍ୟରେ ଏହି ପ୍ରତିକୃତି ନିର୍ମାଣ ହୋଇଛି।
ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ଦେଖନ୍ତୁ, ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର 74ତମ ଜନ୍ମଦିବସ। ଏହି ଜନ୍ମଦିନ ଅବସରରେ ମାନ୍ୟବର ମୋଦିଜୀ ଓଡ଼ିଶା ଗସ୍ତ କରୁଛନ୍ତି ଏକ ବଡ଼ ମହିଳା ସଶକ୍ତିକରଣର ଶୁଭାରମ୍ଭ କରିବା ପାଇଁ, ଯାହାର ନାଁ ରଖାଯାଇଛି ସୁଭଦ୍ରା ଯୋଜନା। ତେଣୁ ଏହି ଅବସରରେ ମୁଁ ମାନ୍ୟବର ମୋଦିଜୀଙ୍କୁ ସ୍ୱାଗତ ଆଉ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏକ ଦିନ ପରିଶ୍ରମ କରି ତାଙ୍କର ଏକ ପ୍ରତିକୃତି ନିର୍ମାଣ କରିଛି ଏବଂ ଏହି ପ୍ରତିକୃତି ମାଧ୍ୟମରେ ମୁଁ ମାନ୍ୟବର ମୋଦିଜୀଙ୍କୁ ମୋର ଜନ୍ମଦିନର ଶୁଭେଚ୍ଛା ଜଣାଉଛି। ଏବଂ ପ୍ରତିବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀ ହେବା ଦିନଠାରୁ ମୁଁ ବିଭିନ୍ନ ଗେଟଅପ୍ରେ ପ୍ରଧାନମନ୍ତ୍ରୀଙ୍କୁ ମୋର ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ମିଡ଼ିଆ ଜରିଆରେ, ପ୍ରିଣ୍ଟ ମିଡ଼ିଆ ଜରିଆରେ ମୁଁ ଦେଇଥାଏ। ଆଜି ମଧ୍ୟ ମୁଁ ମାନ୍ୟବର ମୋଦିଜୀଙ୍କର 74ତମ ଜନ୍ମଦିନ ଅବସରରେ ଏହି ପ୍ରତିକୃତିଟିକୁ ନିର୍ମାଣ କରିଛି।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।